ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପୁଣି ଥରେ ଆସିଯାଇଛି ଏକ ବଡ଼ ଅପଡେଟ୍। ଯଦି ଆପଣ ମଧ୍ୟ ଜଣେ କିଷାନ ଯୋଜନାର ହିତାଧିକାରୀ, ତେବେ ଜାଣିବା ନିହାତି ଜରୁରୀ, ଯାହାକି ଆଗାମୀ 16ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି ଏବଂ ଏହି ତାରିଖରେ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଆସିବାକୁ ଯାଉଛି। ଏବଂ ଏଥିରେ କିଛି ରହିଛି ନୂଆ ଲିଷ୍ଟ, ନୂଆ ନାମ ଏବଂ ନୂଆ କରି ଆବେଦନ କରିଥିବା ହିତାଧିକାରୀଙ୍କ ନାମ, ତାହା ଏବେ ଆମେ ଜାଣିବା। ଯାହାକି ଲିଷ୍ଟରେ ଆପଣମାନଙ୍କର ନାମ ରହିଛି କି ନାହିଁ, ତାହା ଆପଣମାନେ ଦେଖି ଜାଣିପାରିବେ।
ତା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ।
ସର୍ବପ୍ରଥମେ ଦେଖନ୍ତୁ କି ପୂର୍ବରୁ 15ତମ କିସ୍ତିର ଟଙ୍କା ଗତ ନଭେମ୍ବର 15, 2023ରେ ମିଳିଥିଲା ଏବଂ ସୂଚନା ମୁତାବକ 16ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି ଫେବୃଆରୀ 1ରେ ଏବଂ ଫେବୃଆରୀ 1ରେ ହେବାକୁ ଯାଉଛି 2024ର ନୂତନ ବଜେଟ୍। ଏଥିସହିତ ସରକାରଙ୍କ ପକ୍ଷରୁ 16ତମ କିସ୍ତିର ଟଙ୍କା ଦିଆଯିବା ଲାଗି ସୂଚନା ମଧ୍ୟ ରହିଛି। ଏଥିସହିତ ଆପଣ ଯଦି ଚାହୁଁଛନ୍ତି ନୂଆ କରି ରେଜିଷ୍ଟର କରିବାକୁ, ଏହାର ପୋର୍ଟାଲ ମଧ୍ୟ ଖୋଲା ରହିଛି। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରାଇ ନିଅନ୍ତୁ। ଆଉ ଯଦି ଆପଣଙ୍କର ଟଙ୍କା ଆସିବା ବନ୍ଦ ହୋଇଯାଇଛି, ତେବେ ପିଏମ୍ କିଷାନ ଯୋଜନାରେ କେୱାଇସି ଅପଡେଟ୍ କରାଇବା ବାଧ୍ୟତାମୂଳକ ରହିଛି। ତେବେ ଯାହାକି ଦେଖନ୍ତୁ କି ଏଠାରେ ୱେବସାଇଟରେ ମଧ୍ୟ ସିଧାସଳଖ ରହିଛି, ଯେଉଁମାନେ ଇ କେୱାଇସି ନ କରୁଛନ୍ତି, ସେମାନେ ଆଗାମୀ ଆସୁଥିବା ଟଙ୍କା ପାଇପାରିବେ ନାହିଁ। ଏଥିସହିତ ନୂଆ କରି ଯେଉଁମାନେ ଆପ୍ଲାଏ କରିଥିଲେ, ଆପ୍ରୁଭ୍ ହେବା ପରେ ସେମାନଙ୍କର ନାମ ମଧ୍ୟ ନୂଆ ଲିଷ୍ଟରେ ଆଡ୍ ହୋଇଯାଇଛି। ତେବେ ଏବେ ଆମେ ଚେକ୍ କରିବା କି ଆପଣମାନଙ୍କର ଲିଷ୍ଟରେ ନାମ ରହିଛି କି ନାହିଁ। ତ ଆପଣମାନଙ୍କର ଲିଷ୍ଟ ଆପଣମାନେ କିଭଳି ଭାବେ ଦେଖିପାରିବେ? ତ ଏଠାରେ ଦେଖନ୍ତୁ, ରହିଛି ବେନିଫିସିଆରୀ ଲିଷ୍ଟ ଅପସନ୍ ରହିଛି। ବେନିଫିସିଆରୀ ଲିଷ୍ଟ ଅପସନ୍ କ୍ଲିକ୍ କରିବା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏହାପରେ ଆପଣଙ୍କୁ ସର୍ବପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମର ଓଡ଼ିଶା, ତ ଆମେମାନେ ଏବେ ଓଡ଼ିଶା ସିଲେକ୍ଟ କରିନେବା। ଓଡ଼ିଶା ସିଲେକ୍ଟ କରିଦେଇଛି। ଓଡ଼ିଶା ସିଲେକ୍ଟ କରିବା ପରେ ଆପଣଙ୍କର ଡିଷ୍ଟ ଦେବାକୁ ପଡ଼ିବ। ତ ଆପଣଙ୍କର ଡିଷ୍ଟ ଯାହା ବି ଥିବ, ଆପଣମାନେ ଆପଣମାନଙ୍କର ଡିଷ୍ଟ ଦେଇଦେବେ। ଦେଖନ୍ତୁ, ମୁଁ ଡିଷ୍ଟ ଦେଲା ପରେ ଆପଣଙ୍କର ସବ୍ ଡିଷ୍ଟ କ'ଣ ରହିଛି, ସବ୍ ଡିଷ୍ଟ ଯେମିତିକି ଆପଣଙ୍କର ବ୍ଲକ ନିୟରେଷ୍ଟ କ'ଣ ଅଛି, ଆପଣଙ୍କର ବ୍ଲକ ଯାହା ବି ଥିବ ଦେଇଦେବେ। ଦେଲା ପରେ ଏଠାରେ ପୁଣି ଆପଣଙ୍କର ଦେଇଛି କି ବ୍ଲକ ଅପସନ୍। ତ ଏଠାରେ ଆପଣଙ୍କର ବ୍ଲକ ଯାହା ବି ଦେଇଥିବ, ବ୍ଲକ ଦେଇଦେବେ। ଦେଲା ପରେ ଆପଣଙ୍କର ଭିଲେଜ ଅପସନ୍, ଆପଣଙ୍କର ଭିଲେଜ ଯାହା ବି ଥିବ ଆପଣମାନେ ଦେଇଦେବେ। ତ ଭିଲେଜ ମୁଁ ସିଲେକ୍ଟ କରିଦେଇଛି। ଭିଲେଜ ସିଲେକ୍ଟ କରିବା ପରେ ଦେଖନ୍ତୁ, ଏଠାରେ ଗେଟ୍ ରିପୋର୍ଟ ଅପସନ୍ ରହିଛି। ତ ଗେଟ୍ ରିପୋର୍ଟ ଅପସନ୍ କ୍ଲିକ୍ କରିଦେବା ପରେ ତ ଏଇଭଳି ଭାବେ କିଛି ନୂଆ ନାମ ଆଡ଼୍ ହୋଇଥିବାର, ଆପଣମାନେ ଯଦି ନୂଆ କରି ଆବେଦନ କରିଥିବେ, ତେବେ ଆପଣମାନଙ୍କର ନାମ ମଧ୍ୟ ଏଠାରେ ଆସିଯାଇଛି। ତ ଆପଣମାନେ ଏଇଭଳି ଭାବେ ନିଜର ନାମ ରହିଛି କି ନାହିଁ ଚେକ୍ କରି ଜାଣିପାରିବେ।